ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ତ ମୋର ଆର୍ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ଆଜି ଆସିଛେ ଗୋଟେ ଏନ୍ତା ମସ୍ତ ମାନେ ବେଷ୍ଟ ପିକନିକ୍ ସ୍ପଟ୍ ନିକେ, ଯେନ୍ଟାକି ଆମେ ଜାନିଛୁ ସଭେ ଯେ ନୂଆ ବରଷ ଆସବା, ମାନେ ନୂଆ ବରଷ ଆସି ବସଲାନ। ଏଟା ନଭେମ୍ବର ଚାଲିଛେ, ଡିସେମ୍ବର ଚାଲିଛେ, ନେକ୍ସଟ ସରି ଆମର ଡିସେମ୍ବର ହେବା। ତ ହେନ୍ତି ଲୋକମାନେ ବହୁତ ଜାଗାନୁ ପିକନିକ୍ ସ୍ପଟ୍ ମାନଙ୍କୁ ଆଏସନ୍ ଆଉ ନୂଆ ନୂଆ ଜାଗା ଦେଖବାର୍କେ ଚାହେସନ୍। ନିଜର ଫ୍ୟାମିଲି ହେଲା, ଫ୍ରେଣ୍ଡସ୍ ହେଲା, ସମସ୍ତେ ଇନକେ ଆଏସନ୍। ତ ହେନ୍ତି ବଢ଼ିଆ ଗୋଟେ ଜିନିଷଟେ ମୁଇଁ ସଜେଷ୍ଟ କରୁଛେଁ, ବଢ଼ିଆ ଗୋଟେ ଜାଗା ନିକେ ମୁଇଁ ସଜେଷ୍ଟ କରି ମାନେ କରୁଛେଁ, ସେଟା ହେଉଛି ଆମର ଦେଓଝରନ୍। ଦେଓଝରନ୍କେ ଆସୁନ୍ ଆଉ ଏତେ ବଢ଼ିଆ ବଢ଼ିଆ ଲୋକେସନ୍ ମାନେ ଅଛେ, ଏତେ ବଢ଼ିଆ ମାନେ ପିକନିକ୍ ସ୍ପଟ୍ ମାନେ ଅଛେ। ଆଗରୁ ବି ଭିଡ଼ିଓ ଗୋଟେ ଦୁଇଟା ବନେଇଛେଁ, ବଟ୍ ଆଜି କାଁ ହଉଛେ ଟିକେ ଆଉ ଟିକେ ଏକ୍ସପ୍ଲୋର୍ କରବାର୍ ଲାଗି ମୁଇଁ ଏ ଭିଡ଼ିଓଟା ବନଉଛେଁ। କାଁ ଲାଗି କି ପାଖାପାଖି ଅଛି ନୂଆ ବରଷଟା, ତ ଲୋକମାନେ ବେଶୀ ଇଣ୍ଟରେଷ୍ଟ ଦେବେ ତାମାନେ ନୂଆ ନୂଆ ପିକନିକ୍ ସ୍ପଟ୍ ମାନେ ୟୁଟ୍ୟୁବ୍ ଥ୍ରୁରୁ ଖୋଜବାର୍ ଲାଗି। ତ ଚାଲୁନ୍ ମୋର୍ ସାଙ୍ଗେ ଏଇ ଭିଡ଼ିଓରେ ଆଗକେ ବଢ଼ମା ଆଉ ଦେଓଝରନ୍ଟା କେନ ଅଛେ, କାଣା ଅଛେ, ସବୁ ଡିଟେଲ୍ ବତେଇଦେବି। ଲୋକେସନ୍ କେନ୍ତା ଅଛେ, ଜାଗା ମାନେ କେନ୍ତା କେନ୍ତା ଅଛେ। ତ ଚାଲୁନ୍ ଆଗକେ ଆମର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଦେଓଝରନ୍କେ ଗଲା ବେଲେ ଏମିତି ଛୋଟ ଛୋଟ ଗାଁ ମାନେ ଦେଖବାର୍କେ ମିଲବା, ଯେନ୍ଟାକି ଗୋଏଲଗୁଡ଼ି ବୋଲସନ୍ ସେ ଗାଁକେ। ଆଉ ଗୋଟେ ଗୋଏଲଗୁଡ଼ି ପାର ହେଲା ପରେ ଆମର ତାଲଝରନ୍ ବୋଲସନ୍, ତାଲଝରନ୍କେ ଆମେ ପହଞ୍ଚିବାରେ ପଡ଼ବା। ତାକେ କ୍ରସ୍ କରିକରି ଆମେ ମାନେ ଦେଓଝରନ୍ ୱାଟରଫଲ୍କେ ପହଞ୍ଚବା।
Said I made up my mind.
ଗୋଏଲଗୁଡ଼ି ଜଷ୍ଟ ଏଇଟା ପହଞ୍ଚିଲା। ସାଇଡ଼୍ରେ ଦେଖ, ଏଇଟା ଦୋକାନ ଗୋଟେ ଅଛେ। ଆଉ ଆମେ ଯେନ୍ ଆମର RC road ହେଇଛେ, ସିଧା ଆମେ ଯିମା। ଦୁଇଟା ରାସ୍ତା ଅଛି, ଗୋଟେ ଆମର ଏଇ ମାନେ RC କେ ଲାଗି ଗୋଟେ ଅଛେ, ଆଉ ଏଇଟା ଆମର ଡ୍ୟାମ୍କେ ଯିବାର୍ ଲାଗି। ଆଉ ଯେନ୍ମାନେ ବି ଆମର ଡ୍ୟାମ୍କେ ଯିବାର୍କେ ଇଏ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍, ମୁଇଁ ଆଗକେ ଭିଡ଼ିଓରେ ବତାବି। ଏଇ ରାସ୍ତାରେ ଯିମା, ଏଇ ରାସ୍ତାରେ ଯିମା। ଆଉ ଯେନ୍ମାନେ ମାନେ ୱାଟରଫଲ୍କେ ଯିବାର୍କେ ଇଣ୍ଟରେଷ୍ଟ ଅଛନ୍, ଯେନ୍ଟାକି ଭୁଜି ଭୁଜା ଯେନ୍ କରାହଉଛେ, ତ ସେମ୍ ଇ ରାସ୍ତାକେ ଯିବାର୍କେ ପଡ଼ବା। ତ ଚାଲୁନ୍ ଆମେ ଆଗକେ ଯିମା। ଲାଷ୍ଟ ଟାଇମ୍ ଥିଲା ଆମର ଗଏଲଗୁଡ଼ି, ଆଉ ଏଛିନି ଆମେ ଆଇଛୁ ତାଲଝରନ୍। ଯେତେବେଲେ ବି ଆମେ ଇ ରୁଟ୍ରେ ଆସିକିରି ଆସୁଛୁ, ଏଇଟା ଆମର ଗଏଲଗୁଡ଼ି ରୁଟ୍, ସିଧା ଆସିଲା ଆଉ ଇନକେ ପହଞ୍ଚିଲା, ଆମେ ତାଲଝରନ୍କେ ପହଞ୍ଚିଲା। ତାପରେ ଟର୍ନିଂଟେ ପଡ଼ବା, ଟର୍ନିଂରୁ ଫେର୍ ରାଇଟ୍ ସାଇଡ଼୍ ଯିମା। ଟର୍ନିଂରୁ ଯେତେବେଳେ ଆମେ ରାଇଟ୍ ସାଇଡ଼୍ ଯିମା, ସେନୁ ଲଗଭଗ ଯେନ୍ତା ହେଲେ ବି 200 ମିଟର, 200, 300, 400 ମିଟର ଆଗକେ ଅଛେ ଆମର ଯେନ୍ଟାକି ୱାଟରଫଲ୍ଟା, ଦେଓଝରନ୍ ୱାଟରଫଲ୍ଟା। ତ ଆମେ ଇନ ଅଛୁ ଡ୍ରୋନ୍ ସୁଟିଂ ଲାଗି। ହେଇସାରିଲା ପରେ ଫେର୍ ଆମେ ଆଗକେ ବଢ଼ମା ଆମର ସଫରଟା, ତାର୍ ମାନେ ନୂଆ ନୂଆ ଜାଗା ଯେନ୍ଟାକି ଦେଓଝରନ୍ ଭିତରେ ଯେନ୍ ଯେନ୍ ନୂଆ ନୂଆ ଜାଗା ମାନେ ଅଛେ, ତାକେ ଏକ୍ସପ୍ଲୋର କର୍ମା। ତ ଚାଲ। ତ ଭାଇମାନେ, ଏଛିନି ଆମେ ଆମର ଡ୍ୟାମ୍ ନିକେ ଯିମା। ପହଲା ଡ୍ୟାମ୍ ଯିମା, ଆଉ ଡ୍ୟାମ୍ରେ ଯାଇ ସାରିଲା ପରେ ଆମେ ଯିମା ଝରନ୍ ପାଖେ ଯିମା। ତାପରେ ଝରନ୍ ଉପରେ ଆଉ ବଢ଼ିଆ ମାନେ ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ, ସେ ଜାଗାକେ ଯିମା। ତ ଆମେ ଜଷ୍ଟ ପହଞ୍ଚିଲା ଡ୍ୟାମ୍ ନିକେ, ମୁଇଁ ଦେଖେଇ ଦଉଛେ ଟିକେ ଏଇଟା। ଆଉ ଚାଲ ଡ୍ୟାମ୍ର ଟିକେ କିଛିଟା ସୁଟିଂ କରିଦେମା, ତାପରେ ଫେର୍ ଆମେ ଆମର ସଫର ଆଗକେ ବଢ଼ାମା। ଦେଖ, ଆମେ ଆସିଲୁ ଇ ବାଟିକିରି, ଯେନ୍ଟାକି ଆମେ ଆଗକେ ଅଟକିଥିଲୁ, ଅଟକିକିରି ଆମେ ଜଷ୍ଟ ଏଇଟା ଇନକେ ଆସିଲୁ, ଜଷ୍ଟ ଉପରକେ ଚଲଲୁ। ଆସିଲା ବେଲେ ଏଇଟା ଡ୍ୟାମ୍ ପଡ଼ବା, ଆଉ ଡ୍ୟାମ୍ ପଡ଼ି ସାରିଲା ପରେ ଆଗକେ ଯିବାର୍କେ ହେବା ଆମର ଝରନ୍ ନିକେ। ତ ଇନ ବି ଯେନ୍ଟା ମାନେ ଜାଗା ମାନେ ଯେନ୍ଟା ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ ଭୋଜି କରବାର୍ ଲାଗି, ଆଉ ମାନେ ଯେନ୍ଟା କୁହାଯାଏସି ଆମର ପିକନିକ୍ ସ୍ପଟ୍ ବୋଲି କୁହାଯାଏସି, ଇନ ବି ବଢ଼ିଆ ବଢ଼ିଆଟା ଅଛେ। ତ ମୁଇଁ ଦେଖେଇ ଦଉଛେ ଟିକେ ଭାଇମାନେ, ମୋର୍ ପଛଆଡ଼େ ଏଇଟା ଦେଖ ଯେ କେତେ ବଢ଼ିଆ ନଜାରା ଅଛେ। ଆଉ ଯେନ୍ମାନେ ବି ସକାଲୁ ଆସୁଛନ୍, ମୁଇଁ ଗୋଟେ ଜିନିଷ କହିବି, କାଁ ହେଲା ଯେ କି ଏଛିନି ତ ଟାଇମ୍ ନୁହେଁ ହୁଏ, ଆଉ ଲଗଭଗ ଆଉ 7-8 ଦିନ ଭିତରେ ମାନେ ଲୋକମାନେ ଆସବାର ଷ୍ଟାର୍ଟ କରିଦେବେ। ତ ଯେନ୍ମାନେ ବି ଆସୁଛନ୍, ଟିକେ ଆର୍ଲିୟର ଆସିବେ, ଜଲ୍ଦି ଟିକେ ଆସିବେ ବୋଇଲେ କାଁ ହେବା କି ଆମର ଯେନ୍ ସ୍ପଟ୍ ମାନେ ଅଛେ, ପିକନିକ୍ ସ୍ପଟ୍ ମାନେ ଯେନ୍ ଯେନ୍ ଜାଗା ମାନେ ଅଛେ, ସେ ଜାଗାକେ ରହିପାରବେ ଆଉ ସେନ ଭୋଜି ଭୁଜା କରିପାରବେ। ନହେଲେ ଏଇ ଜାଗାରେ ଜାଗା ହିଁ ନାଇଁ ମିଲେ, ଏତ୍କି ତାର ମାନେ ଭିଡ଼ ଥିସନ୍ ଏଇ ଜାଗାରେ। ତ ଡ୍ୟାମ୍ର ନଜାରା ଏନ୍ତା ହିଁ କିଛି ଅଛେ, ଦେଖେଇ ଦଉଛେଁ। ଆମର ଏଇଟା ଏନ ଡ୍ରୋନ୍ ଷ୍ଟାର୍ଟ କର୍ମା। ତ ଏଇଟା ଗୋଟେ ଡ୍ୟାମ୍ଟେ ଅଛେ, ପାନି ଭାଇ ସବୁଆଡ଼େ ପୁରା ପୁରା ଫୁଲ୍ ଅଛେ। ତ ଡ୍ୟାମ୍ର ଏରିଆ ଏନ୍ତା ହିଁ କିଛି ଅଛେ ଦେଖବାର୍ ଲାଗି, ଏତ୍କି ନଜାରା ଏତ୍କି ସୁନ୍ଦର ଅଛେ, ପାନି ମାନେ ବି ବଢ଼ିଆ ଅଛେ, ଯେନ୍ଟାକି ଆମର ଭୋଜି କରସନ୍ ସାଇଡ଼୍ ଦି। ଆଉ ଗୋଟେ ଜିନିଷ ଦେଖାବାର୍ ଚାହୁଁଛେ, ଆମର ସେ ଯେନ୍ ପାହାଡ଼ ଦିଶୁଛେ, ସେ ସାଇଡ଼୍ରେ ବି ବଢ଼ିଆ ମସ୍ତ ଭୋଜି କରସନ୍। ଆଉ ଜାଗା ବହୁତ ସଫିସିଏଣ୍ଟ ଜାଗା ଅଛେ, ମାନେ ଏତ୍କି ଆଭେଲେବୁଲ୍ ଜାଗା ଅଛେ, ମାନେ ଚାର୍ ପାଞ୍ଚଟା 10ଟା ଫ୍ୟାମିଲି ଆସିକିରି ସେନ ରହିଲେ ବି କିଛି ଅସୁବିଧା ନାଇଁନ। ମାନେ ଯାହା ପାହାଡ଼କେ ଯେନ୍ ଲାଗିକରି ଯେତ୍କି ତାର୍ ମାନେ ଏରିଆ ମାନେ ସବୁ ଅଛି, ସବୁ ପିକନିକ୍ ସ୍ପଟ୍ ମାନେ, ସବୁ ପିକନିକ୍ ସ୍ପଟ୍ ମାନେ। ତ ଆଗକେ ଆମେ ସବୁ ଦେଖ୍ମା ଗୁଟେ ଗୁଟେ କରି। ଆମେ ଯେତେବେଲେ ଡ୍ୟାମ୍ ଏରିଆକେ ଆସୁଛୁଁ, ଏଟାକେ କୁହାଯାଏ ସେ ଡ୍ୟାମ୍ ଏରିଆ ହେଲା କି ନି। ଆଗକେ ଗଲେ ଆମର ଝରଣାର ଏରିଆଟା, ଆମ ୱାଟରଫଲ୍ ଏରିଆ, ଏଇଟା ଡ୍ୟାମ୍ ଏରିଆ। ଡ୍ୟାମ୍ ଏରିଆରେ ମୁଇଁ ବତେଇ ଦଉଛେ, ଇ ସାଇଡ଼୍ ଆଉ ଆର ସାଇଡ଼୍, ଦୁଇ ସାଇଡ଼୍ ଗୋଟେ ଅଛି। ଏଇଟା ଗୋଟେ ପିକନିକ୍ ସ୍ପଟ୍ ଅଛି। ଆଉ ଆଗକେ ଯିମା, ଏସବୁ ଯେନ୍ ଦିଶୁଛେ, ମାନେ ଗୋଟେ ଗୋଟେ ପେଣ୍ଡାଲ ବନା ହେଇଛେ। ବାକି ଗୋଟେ ଜିନିଷ କହିବି, ଯଦି କେହି ବି ନିଜର ଯିଏ ବି ଆସୁଛନ୍ କି ଭୋଜି କରବାର୍ ଲାଗି, ଯଦି ନିଜର ଜଲ୍ଦି ଟିକେ ଯଦି ଆସବାର୍ ଚେଷ୍ଟା କରିବେ ବୋଲେ ଏଇ ସବୁ ପେଣ୍ଡାଲ ମାନଙ୍କୁ ବସବାର୍ ଲାଗି ଜାଗା ମିଲବା। ସବୁ ଦେଖ, ମାନେ କିଛି ନାହିଁ, ସବୁ ରେଡ଼ିମେଡ଼ କୁହାଯିବା ଏଇଟା। ମାନେ ଚୁଲ୍ହା ମାନେ ସବୁ ବନା ହେଇଛି, ଏଇଟା ସବୁ ଚୁଲ୍ହା ମାନେ ସବୁ ବନା ହେଇଛେ, ସାଇଡ଼୍ ଦି ପାନି ଅଛି, ମାନେ ଇନ ରାନ୍ଧଲ, ସେନ ପାନି ଆନଲ, ପ୍ଲସ୍ ଇନ ଆରାମସେ ଖାଇ ହେବା। ଯେତେବେଲେ ଆମେ ଡ୍ୟାମ୍ ନିକେ ଆସୁଛୁଁ, ଡ୍ୟାମ୍ର ବରଗଛଟେ ପଡ଼ବା, ବରଗଛ ଟିକେ ଜଷ୍ଟ ତଲକେ ଉତରିକିରି ନିକେ ଆମା। ଭଲ୍ ଜିନିଷଟା ଦେଖେଇ ଦଉଛେଁ, ପେଣ୍ଡାଲ ଅଛେ ଇନ, ଠିକ୍ ଅଛେ, ପେଣ୍ଡାଲ ଅଛେ ପ୍ଲସ୍ ଇନ ପାନି ଅଛେ। ପେଣ୍ଡାଲରେ ରାନ୍ଧମା, ସେନୁ ପାନି ଆନମା। ଏଇଟା ମେନ୍ ରାସ୍ତାନୁ ସିଧା ଆମେ ଯେତେବେଲେ ଯିମା, ସେନୁ ଗୋଟେ ରାସ୍ତାଟେ ଅଛେ, ସେନୁ ବାହାରି କରି ଆମେ ଇନ ଗାଡ଼ି ରଖିପାରମା। ଏଇଟା ଯେନ୍ ରାସ୍ତା ମାନେ, ଏ ଜାଗା ମାନେ ଯେନ୍ ଅଛି, ମାନେ ହେନ୍ତେ ମାନେ 10 ମିଟର 50 ମିଟର ଭିତରେ ଗୋଟେ ଯୋଡ଼େ ପେଣ୍ଡାଲ, 50 ମିଟର ଭିତରେ ଗୋଟେ ଯୋଡ଼େ ପେଣ୍ଡାଲ ମାନେ ଆମେ ପାଇଯାଉଛୁ। ତ ଚାଲ ଆଗକେ ବଢ଼ମା, ଆଉ ମୁଇଁ ଆଗଲି ଆଡ଼େ ଦେଖାବି, ଆମର ଯେନ୍ଟାକି ଝରନ୍ ଅଛେ ସିଆଡ଼େ ଦେଖାବି ହେଲା। ତ ଚଲ। ହଁ, ଗୋଟେ ଜିନିଷ ଦେଖାବାର୍ ଚାହୁଁଥିଲି, ଲୋକମାନେ କହେସନ୍ ମାନେ ଜଙ୍ଗଲରେ ଭୋଜି କରି ଯିମୁ, ମାନେ ଦେଓଝରନ୍କେ ଭୋଜି କରି ଯିମୁ, ପାନି କେନା ଥିବା, ସଫା ଥିବା ନାଇଁ ଥିବା ବୋଲିକିରି। ମୁଇଁ ତ ଗୋଟେ ଜିନିଷ ସଜେଷ୍ଟ କରବି, ଯେନ୍ମାନଙ୍କର ଦ୍ୱାରା ମାନେ ଟିକେ ମାନେ ବାହାରିଆ ପାନି ପିଇଲେ ପ୍ରୋବ୍ଲେମ୍ ହଉଛେ, ସେମାନେ ବୋଟଲ୍ ପାନି ଧରିକି ଆସିବେ। ଅଦରୱାଇଜ୍ ଯଦି ଯେନ୍ମାନେ ମାନେ ରାନ୍ଧି ରୁନ୍ଧା କରି ଏତେ ସଫା ପାନି ଅଛେ, ରାନ୍ଧିକରି ମାନେ ପିଇଲେ ବି ଚଲବା। ପାନି କେତେ ସଫା ଅଛି ଦେଖ ଭାଇ, ମାନେ ମୋର୍ ହାତଟା ଭିତରକେ ଲଗଉଛେ, ମାନେ କ୍ଲିୟରଲି ଦିଶୁଛି। ଗୋଟେ ଏନ୍ଜୟ କରବାର୍କେ ଯାଉଛୁ ଆମେ, ତ କିଛି ନାଇଁ, ଆରାମସେ ଇନ ବି ପାନି ପିଇଲେ ବି ଚଲବା। କାଁ ହେଲା ଯେ ଆମେ ମାନେ ନିଜେ ଆଏସୁଁ, କେନ୍ସି ପାନି ବୋତଲ ନେଇକରି ନାଇଁ ଆସୁ, କି କାଠ କୁଡ଼ା କିଛି ଧରିକିରି ଆସୁ, କି ଚୁଲ୍ହା ଧରିକିରି ନାଇଁ ଆସୁ, ଗ୍ୟାସ୍ ଫ୍ୟାସ୍ କିଛି ଧରିକି ନାଇଁ ଆସୁ। ଆମର ଇନ ଅଛେ ରେଡ଼ିମେଡ଼ ଅଲରେଡ଼ି ପାନି ତ ହେନ୍ତେ ଆମର ପାଖେ ଅଛେ, ଗାଧା ପାଧା ନୁ ଧରିକରି ପିଇବାର୍ ଯାକର ପାନି ପିଇଲେ ବି ଚଲବା। ସେ ପାନିଟା ଏତେ ସଫା ଅଛି ଯେ। ଆମେ ବତେଇଥିଲି ସବୁ ଜାଗା ଆମେ ଯେନ୍କେ ବି ଯାଉଛୁ ନା, ଏମିତି ମାନେ ଚୁଲ୍ହା ମାନେ ଗୋଟେ ଗୋଟେ ଲେଖା ଅଛି, ଯେନ୍ ରାନ୍ଧବାର୍କେ ଇଣ୍ଟରେଷ୍ଟେଡ଼ ଅଛନ୍, ଯେନ୍ ଗ୍ୟାସ୍ ଫ୍ୟାସ୍ ନାଇଁ ଆନନ୍, ସବୁ ଏଇଟା ଅଛେ ଗୋଟେ ଗୋଟେ କରି। ସେଇଟା ଗୋଟେ ପେଣ୍ଡାଲ ଅଛେ। ଆଉ ପାଖେ ଦେଖ, ସବୁଠୁ ବେଷ୍ଟ ପାର୍ଟ ମୁଇଁ ବତେଇ ଦଉଛେ, ମାନେ ଯେତ୍କି ଲୋକେସନ୍ ବତାଲି ନ, ପାଖେ ପୁରା ପାନି ଅଛେ ଆଉ ପେଣ୍ଡାଲ ଅଛି। ସବୁ ଯେନ୍ ଜାଗା ମାନେ ଦେଖୁଛ, ସବୁ ହଉଛେ ପିକନିକ୍ ସ୍ପଟ୍ ମାନେ, ସବୁ ପିକନିକ୍ ସ୍ପଟ୍ ମାନେ ଏଇଟା। କାଁ ହଉଛେ, ଏଥର ବେଶୀ ବର୍ଷା ହେଇଯାଇଛି ଯେ ଆମର ପିକନିକ୍ ସ୍ପଟ୍ ମାନେ ଯେନ୍ଟାକି ଆମର ପେଣ୍ଡାଲ ମାନେ ଅଛେ, ସେ ଜାଗାଟା ପୁରା ବୁଡ଼ି ବୁଡ଼ି ଯାଇଛି। ଆଉ ନାହେଲେ ପାନି ମାନେ ଏତ୍କି ନାଇଁ ଥାଇ। ବାକି ବେଷ୍ଟ ଭଲ୍ ଜିନିଷ ମାନେ ଆମର ଲାଗି ବେନିଫିଟ୍ ଏଇଟା ଯେ ପୁରା ମାନେ ପାନିଟା ପୁରା ପାଖେ ପଲେଇ ଯାଇଛି। ସେଟା ଆମର ଲାଗି ବହୁତ ବଢ଼ିଆ ଜିନିଷ ହେ, ଆମର ଲାଗି ବହୁତ ବେଷ୍ଟ ଜିନିଷ ହେଲା ଆମର ଲାଗି ସେଟା। କାଁ ଲାଗି ବେଶୀ ଦୂର ଆମେ ସଫର କରବାକେ ନା ପଡ଼େ ପାନି ଆନବାର୍ ଲାଗି। ଆମେ ଫାଇନାଲି ପହଞ୍ଚିଗଲା ଦେଓଝରନ୍ ଜଳପ୍ରପାତ, ଦେଓଝରନ୍ ୱାଟରଫଲ୍। ତ ମତେ ଗାଡ଼ିରେ ଆମର ଇଟା ଇ ଯେନ୍ ଜାଗା ଦିଶୁଛେ, ଏ ପାଖେ ଆଖେ ତ ଭୋଜି କେହି ନା କରନ୍। ଇ ସାଇଡ଼୍ରେ ଯାହା ଯାହା ଦିଶୁଛେ, ଇନ ଆମର ଗାଡ଼ି ପାର୍କିଂ ଲାଗି ଜାଗା ରହିସି, ଠିକ୍ ଅଛେ। ସେନ ଆମର ଲେଡ଼ିସ୍ ଆଉ ଜେଣ୍ଟସ୍ ଟଏଲେଟ୍ ସବୁ ଅଛି। ଏଇଟା ଛାଡ଼, ଭଗବାନଙ୍କର ଦର୍ଶନ କରି କରି ଆମେ ଆଗକେ ବଢ଼ମା। ତ ଭାଇମାନେ, ଟିକେ ଆମେ ଯେତେବେଲେ ଆଗକେ ଆସିଲା, ତ ଏନ୍ତା ହିଁ ଆମର ପଛଆଡ଼େ ଦେଖିପାରୁଥିବ, ମାନେ ସ୍ପଟ୍ ମାନେ ସବୁ ଆଏ, ପଥର ମାନେ ଅଛେ, ମଝି ମଝିରେ ପାନି ସବୁ ଯାଇଛେ। ଆଉ ଏଥର ପାନି ଟିକେ ବଢ଼ିକିରି ଅଛେ ବୋଲିକିରି ଆମକୁ ଟିକେ ସୁବିଧା ହଉଛେ, ମାନେ ପାନିର ଲେଭେଲ୍ ଟିକେ ବଢ଼ିଛି ଏଥର। ଆମର ଝରନ୍ଟା ଟିକେ ଆଗକେ ଅଛି, ଆଉ ମାନେ 200 ମିଟର, 100 ମିଟର ସମଥିଙ୍ଗ କେତେ ପାଖାପାଖି ହେବା। ତ ଇ ଜାଗା ଯେତ୍କି ଖାଲି ଲାଗୁଛି ନା, ମାନେ ଯେତେବେଳେ ଟାଇମ୍ ଆସି ନୂଆ ବରଷ ପାଖାପାଖି ଯେତେବେଳେ ପଳେଇ ଆସି, ସେତେ ଭିଡ଼ ହେଇଯାସି ଜାଗାଟା। ତ ମୁଇଁ ଚେଷ୍ଟା କରୁଛେ ମେନ୍ ରାସ୍ତାରେ ନାଇଁ ଯାଇକରି ଆମେ ପଥର ରାସ୍ତାରେ ଯାଉଁ, ମାନେ ଭିଉଟା ଦେଖ୍ବା ଲାଗି ବଢ଼ିଆ ଲାଗ୍ବା ଇ ବାଟେ ଯେତେବେଳେ ଆମେ ଯାଉଛୁ। ଯେହେତୁ ପାନିର ଲେଭେଲଟା ବଢ଼ିଯାଇଛି ନା, ତ ଭ୍ୟୁ ଆଉ ଲୋକେସନ୍ ଆଉ ଟିକେ ଶାନଦାର, ମଜାଦାର, ଜାନଦାର ଦିଶୁଛି। ତ ଫାଇନାଲି ଗାଏସ୍, ଫାଇନାଲି ଭାଇମାନେ, ଆମେ ଝରନ୍ ପାଖକେ ପହଞ୍ଚି ଗଲାନ। ହୋ ହୋ, ଏତେ ମୁସକ୍କତ ପରେ ଆମେ ଇନକେ ପହଞ୍ଚିଲା, ଏତେ ଚେଷ୍ଟା ପ୍ରଚେଷ୍ଟା ପରେ ଆମେ ଇନକେ ପହଞ୍ଚିଲା। ତ ଲୋକେସନଟା ଦେଖେଇ ଦଉଛେ, ଝରଣା ଦେଖେଇ ଦଉଛେ। ମୁଇଁ ଫାର୍ଷ୍ଟ ଟାଇମ୍ ରିଏଲି ସତ କଥା କହୁଛେ, ମୁଇଁ ଫାର୍ଷ୍ଟ ଟାଇମ୍ ମୁଇଁ ପାଖେ ରହୁଛେ, ଫିର୍ ବି ମୁଇଁ କେବେ ଏତ୍କି ପାନି ଆବାଟା କେବେ ନା କି ଏତେ ସଫା ଦିଶବାଟା କେବେ ନା ଦେଖି। Have a look. ମାନେ ଦିଲ୍ ସେ ଗୋଟେ ଜିନିଷ କହ ଯେ ଲୋକେସନ୍ ବଢ଼ିଆ ଅଛି କି ନାଇଁ, ମାନେ ୱାଟରଫଲ୍ କେନ୍ତା ଅଛି ଖାଲି କହ ଗୋଟେ ଜିନିଷ। ଆଉ ଆମର ଡ୍ରୋନ୍ ବି ସୁଟ୍ ଚାଲିଛେ, ଯେନ୍ଟାକି ମୁଇଁ ଭିଡ଼ିଓରେ ଦେଇଦେବି, ଦେଖିଦେବ ଯେତ୍କି ତାର୍ ମାନେ ସୁନ୍ଦର ଭ୍ୟୁ ମାନେ ଅଛି। ଆଉ ଗୋଟେ ଜିନିଷ ଦେଖାବି, ଯେତେବେଳେ ଉପରକେ ଆମେ ଯିମା, ଉପରକେ ଯେତେବେଳେ ଯିମା ଆମେ, ସେନ ଆମର ଯେନ୍ଟାକି ପାନି ମାନେ ଯେନ କଲେକ୍ଟ ହଉଛେ, ଗାଧବାର୍ ବଢ଼ିଆ ଜାଗାଟେ ହଉଛେ ସେନ, ମାନେ ଗୋଟେ କୁଣ୍ଡ ଟାଇପ୍ର ଗୋଟେ ଅଛି। ଏଇଟା ବି ଗୋଟେ କୁଣ୍ଡ ଟାଇପ୍ର ଅଛି। ଆମେ ଯେତେବେଳେ ଭିତରକେ ଯିମା, ଆମର ମୁଡ଼ରୁ ଅତକା ପାନି ହେବା। ହିଁ କିଛି ସଫା ପାନି ମାନେ ବି ଅଛେ, ଆଉ ପାନି ବହୁତ ବହୁତ ଥଣ୍ଡା ଅଛି। ତ ମୁଇଁ ଦିଲ୍ ସେ ଗୋଟେ ଜିନିଷ କହିବି, ଯେନ୍ମାନେ ବି ଆସୁଛନ୍ ପ୍ଲିଜ୍ ଉପରକେ ଚଢ଼େ ମନା ନାହିଁ, ଟିକେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକିରି ଉପରକେ ନାଇଁ ଚଢ଼ବେ, କାରଣ ଗୋଡ଼ ଗୁଡ଼ା ଯଦି ଖସରି ଗଲା ବୋଲେ, ଭିତରେ ପଥର ମାନେ ଅଛେ, ଗୋଡ଼ ଖସିଗଲା ବୋଲେ ଫାଲତୁ ଫାଲତୁରେ ଜୀବନ ଯିବା। ତ ଏତିକି ଖାଲି ମୋର ଗୋଟେ ମେସେଜ୍ ପଠାବାର ଥିଲା ସମସ୍ତଙ୍କୁ। ତ ଇ ଜାଗାର ସଫର ଏତିକି ସରିଲା। ଆମେ ଦେଖବା ସେଦିନ ଯାଇକିରି ଇ ଆମର ଯେନ୍ ପାନିଟା ଆସୁଛେ କେନୁ, ମାନେ ଇନ ଯେତେ ସୁନ୍ଦର ଜାଗା ଅଛି ନା, ଉପରକେ ଯିବା ତାନୁ ଆଉ ବଢ଼ିଆ ଜାଗା ସେ ପାଇମା। ମାନେ ଏତେ ସଫା ପାନି ଥିଲା, ସେ PHE ପାନି ନୁହେଁ କି ବ୍ଲିଚିଂ ପାଉଡ଼ର ବାଲା ପାନି ନୁହେଁ, ନ୍ୟାଚୁରାଲ୍ ପାନି ହେ, ପିଇଲେ ବି କିଛି ଅସୁବିଧା ନାଇଁ ହୁଏ। ତ ହେନ୍ତା ହିଁ ସବୁ ଲୋକେସନ୍ ମାନେ ଅଛେ, ମାନେ ଏନ୍ତା ହିଁ ସବୁ ରାସ୍ତା ଅଛି। ଆଗକେ ଯେତେବେଳେ ଆମେ ଉପରକେ ଯେତେବେଳେ ଚଢ଼ମା, ଏନ୍ତା ରାସ୍ତା ଅଛି, ଟିକେ ରିକ୍ସ ରାସ୍ତା ମାନେ ଅଛେ, କାଣା କି ସାଇଡ଼୍ ଦି ପୁରା ଗାର୍ଡ଼ ଅଛି। ଏ ସାଇଡ଼୍ ଯାହା ଦିଶୁଛେ ସବୁ ଗାର୍ଡ଼ ଆଏ, ମାନେ ଏ ଗଛ ନାଇଁ ବୋଲି କିଛି ଜଣା ନା ପଡ଼ବାର୍, ଏ ସବୁ ଗାର୍ଡ଼ ଆଏ। ଆଉ ଆମେ ବହୁତ ଉପରେ ରହିଗଲାନ ଏଟା। ତ ପାଖାପାଖି ଆମେ ପହଞ୍ଚିଲାନ ଯେନ ପାନି ଆସୁଛେ ଉପରୁ, ଗୋଟେ ନା ଗୋଟେ କଣ୍ଟେନ୍ ହେଉଛି ଗୋଟେ ଜାଗାରେ, ଗୋଟେ ଜାଗାନ ରହୁଛେ ପାନିଟା, ଗୋଟେ ବେସିନ୍ ଟାଇପ୍ର ହେଇକିରି ସେନ ରହୁଛେ ପାନିଟା। ଭାଇ, ଫାଇନାଲି ପହଞ୍ଚିଲୁ ଆମେ ଟପ୍କେ, ପାହାଡ଼ର ଟପ୍କେ ପହଞ୍ଚିଲୁ। ଆଉ ଏନ୍ତା ହିଁ ସବୁ ନଜାରା ଅଛେ। ପାହାଡ଼ର ଟପ୍ଟା ଏଇଟା ଅଛେ, ସେଇଟା ଗୋଟେ ପାହାଡ଼ ଟପ୍, ମାନେ ଆମେ ମଝିରେ ଅଛୁ ଏଇଟା, ତାର ମାନେ ପାହାଡ଼ର ମଝିରେ ଅଛୁ। ଆଉ ସାଇଡ଼୍ ଏଇଟା ପାନି ମାନେ ପଡ଼ୁଛେ, ଯେନ୍ଟାକି ଆମେ ତଲକେ ଯିବା। ଚାଲ ଆମେ ସେନ୍କେ ଯିମା। ଗୋଟେ ବେସିନ୍ ଟାଇପ୍ର ଅଛେ ସେନା, ମୁଇଁ ଦେଖାବି। ମାନେ ବହୁତ ଲୋକ ତଲେ ଯେତେ ତାର ମାନେ ନାଇଁ ଥକ୍, ଯେତେବେଳେ ଭୁଜି ଟାଇମ୍ ପଲେଇ ଆସି, ସେତେବେଳେ ତଲେ ଯେତେବେଳେ ନାଇଁ ଥକ୍, ଉପରେ ହେତେ ଲୋକ ରହସନ୍। ଟିକେ ଯାଉ, ପାଖକେ ଗଲେ କ୍ଲିୟରଲି ଆମକୁ ଜଣା ପଡ଼ବା। ୱେଟ୍ ୱେଟ୍ ୱେଟ୍। ତ ପାନିର କଲର୍ ଭୀଷଣ ପୁରା ବହୁତ ବଢ଼ିଆ ଚେଞ୍ଜ ହେଇଛି ଏଇଟା, ମାନେ ବହୁତ କ୍ଲିଅର୍ ଅଛେ ପାନିଟା। ପାନି ପହଲା ଆସବା ଇନୁ, ତାପରେ ଯାଉଛି ଆଗକେ। ତ ଇ ଲୋକେସନ୍ ବି ମୁଇଁ ଟିକେ ଦେଖେଇ ଦଉଛେ, ମାନେ ଇ ଭ୍ୟୁଟା ବି ଦେଖେଇ ଦଉଛେ ଟିକେ। ଏଇଟା ଫିସଲାନ୍ ଅଛେ, ଟିକେ ଦେଖିକିରି ଯେନ୍ମାନେ ବି ଆସବେ, ଫିସଲବାର ମାନେ ଚାନ୍ସେସ୍ ବହୁତ ଅଛି ଏଇଟା ଜାଗାରେ। ତ ଏନ୍ତା ହିଁ କିଛି ନଜାରା ମାନେ ସବୁ ଅଛି। ଏନ୍ତା ହେଇକିରି କିନ୍ଦ୍ରି ବୁଲିକିରି ପାନି ମାନେ ଆଉଛେ, ଇନ ବସିକିରି ଆରାମସେ ଗାଧି ବି ହେବା। ୱାଓ, ଇ ମାନେ ଇ ସାଇଡ଼୍ଟା ଯେନ୍ ଅଛେ, ତାର ଆଗଲେ ଆଡ଼େ କାଣା ଅଛି ଟିକେ ଦେଖବା, ଠିକ୍ ଅଛେ? ତ ଚାଲ, ଟିକେ ଡର ଲାଗୁଛେ, ଡର ଡର ଲାଗୁଛେ କାଏଁ। ଦେଖ, ସେ ପାନିଟା ସେଆଡ଼ୁ ହେଇକିରି ଆଇଲା, ଆସଲା, ଇନ କଲେକ୍ଟ ହେଲା, ଇନୁ ତାପରେ ପ୍ରେସରାଇଜ ହେଇକିରି ଆମେ ତଲକେ ଯାଉଛେ। ଏଇଟା ବି ଛୋଟିଆ ଝରନ୍ ଲେଖାନ୍। ପିଲାମାନେ ମାନେ ଲୋକମାନେ ଯେନ୍ମାନେ ଆସୁଛନ୍, ଇନୁ ଆରାମସେ ବସୁଛନ୍, ଗାଧୁଛନ୍। କେନ୍ତା ଲୋକେସନ୍ ଅଛି ଭାଇ, ଦେଖ, ଚେକ୍ ଆଉଟ୍ କର। ଦେଓଝରନ୍ କାଣା ହେ କାଣା ନାଇଁ। ଅବଶ୍ୟ କିଏ ଭିଡ଼ିଓରେ କେନ୍ତା ଦେଖେଛେ ମୁଇଁ ନାଇଁ ଜାନି, କେନ୍ ଭିଡ଼ିଓରେ କେନ୍ତା କେନ୍ତା ଦେଖେଛେ ନାଇଁ ଜାନି। ତ ମୁଇଁ ଯେତ୍କି ଯେତ୍କି ମାନେ ଭଲ୍ ଭଲ୍ ଜାଗା ହେବା ଦେଓଝରନ୍ ଏରିଆରେ ସବୁ ମୁଇଁ ଦେଖବାର୍ ଚେଷ୍ଟା କରୁଛେ। ମାନେ ପାନି ମାନେ କେତେ ତା ସ୍ପିଡ୍ ଅଛି ପାନି ମାନେ ଦେଖ। ଏଇଟା ଇ ନଜାରାଟା ବହୁତ ବରଷ ପରେ ମୁଇଁ ଦେଖିଲି। କାଁ ହେଲା କି ଏତ୍କି ବର୍ଷା ନାଇଁ ହେଇଥାଇ, ବର୍ଷ ଯେନ୍ତା ବର୍ଷା ହେଇଛେ ହେନ୍ତା ବର୍ଷା ନାଇଁ ହେଇଥାଇ। ହେଥିଲାଗି ବୋଲେ ପାନି ମାନେ ଷ୍ଟକ୍ ହେଇକି ରହିଥିଲା ସବୁ, ଏଇଟା ଆଗକେ ଯାଉଛି। ଆଉ ଦେଖ ଭାଇ, ମାନେ ଏତେ କଷ୍ଟ କରା ହେଇକିରି ଭିଡ଼ିଓଟା ବନା ହଉଛି। ତ ଲାଇକ୍ଟେ ଲେଖା କରବ, ସେୟାରଟେ ଲେଖା କରବ, ସବସ୍କ୍ରାଇବଟେ ଲେଖା କରବ। ପାନି ଭାଇ ବହୁତ ଅଛେ, ଧରବା ଲାଗି ଜାଗା ବି ନାଇଁନ। କାଁ ଲାଗି ଇତାର ସାହାରା ମୁଇଁ ଯିବାରେ ପଡୁଛି ମୋତେ। ଇଟା ସାହାରା ଯିବାର ପଡ଼ବା, ଇଟା କିଛି ଧରବା ଲାଗି ନାଇଁନ ଏନ। ତ ଏଇଟା ଗୋଟେ ଗ୍ରିପ୍ ମିଲୁଛେ ମୋତେ। ଯଦି ଏଇଟା ଯଦି ଖସରି ଗଲା, ଇନ୍ କେସ୍ ଯଦି ଏଇଟା ହାତଟା ଯଦି ପିଛଲି ଗଲା ବୋଲେ ଗଲା। କିଏ कराए पे पानी फिर गया। ଯା ଆମ ଲଭର୍ସ ପଏଣ୍ଟ ଏଇଟା। ଯେନ୍ ଲେଖୁଛ, ଗୋଟେ ଜିନିଷ ପଚରାବା ଚାହୁଁଛେ, ଚାଷୀମାନଙ୍କୁ ଲେଖିଦେବ ବୋଲେ କାଁଟେ ହବା? ଜନ୍ନତ ପାଇବ କେ ତମେ? ପଥରରେ ଲେଖି ଦଉଛ। ଇନ ଆଇବେ ସେ ବଗ ମାନେ କାଉ ମାନେ ଆସିକିରି ହଗିଦେବେ, ଭଲ ଲାଗ୍ବା ତମକୁ? ଲାଜ ନାଇଁ ଲାଗ୍ବା ତମକୁ? ତାର ସେମ୍ ଜିନିଷ ଲେଖା ଅଛି ଅଚ୍ୟୁତ। ବାପରେ ହୋ। ତ ଆମେ ଏଛିନି ଏଡ଼େ ବଡ଼ ନଦୀକେ କ୍ରସ୍ କରିକିରି ବିନା ଡଙ୍ଗାରେ ଆଗକେ ଯିବାରେ ପଡ଼ବା। ଆଗକେ ବଢ଼ମା। କିନ୍ଦ୍ରି ଥିଲା ଆମେ ଏଇ ବାଟି, ଫେର୍ କିନ୍ଦ୍ରିକିରି ଆମେ ଯାଇକିରି ସେନ୍କେ ଆଏମା। ଠିକ୍ ଅଛେ, ତ ଚାଲ ଭାଇମାନେ, ଆମେ ଟିକେ ଆଗକେ ବଢ଼ମା। ଯିବାର ଅଛି ଆମକୁ ସେନ୍କେ, ଯେନ୍ତେ ସେନ୍କେ ସେନ୍କେ ପହଞ୍ଚମା, ବାଗିର କେନ୍ତେ ପହଞ୍ଚମା। ଚାଲ। ଏନ୍ତା ଲାଗୁଛେ କି ଗୋଟେ ଆଡ଼ଭେଞ୍ଚର ଗେମ୍ ଗୋଟେ ଖେଲୁଛେ ବୋଲିକିରି। ମାନେ ଆଉ ଗୋଟେ, ହଁ, ଗୋଟେ ଜିନିଷ କହିବାର ଚାହୁଁଥିଲି ମୁଇଁ। ଆମେ ଇନ ବହୁତ ଜଲ୍ଦି ଆମର ଯେନ୍ ଦୁଇ ତିନି ଜଣ ଅଛୁ, ଆମେ ନାଇଟ୍ କ୍ୟାମ୍ପିଂ କରବାର୍କେ ଆମେ ପ୍ଲାନ୍ କରୁଛୁ। ପ୍ଲିଜ୍ ଭାଇମାନେ, ଯଦି ସପୋର୍ଟ କରବ ବୋଲେ ୟୁଟ୍ୟୁବ୍ରେ ସେଟା ଆମେ ଅପଲୋଡ଼ କରବାର୍ ଟିକେ ଛୋଟିଆ ପ୍ରଚେଷ୍ଟାଟେ କରମୁ। ଆଉ ଇନ ନାଇଟ୍ କ୍ୟାମ୍ପିଂ କରବାର୍ ଲାଗି ଚେଷ୍ଟା କରୁଛୁ। ଆପଣମାନଙ୍କ ସପୋର୍ଟ ରହିବା, ପ୍ୟାର ରହିବା, ଆପଣମାନଙ୍କ ଟିକେ ଲାଇକ୍ଟେ ଲେଖା କରିବେ, ମେସେଜଟେ ଲେଖା କରିବେ। ତ ଆମେ ଏ ଜାଗାରେ ନାଇଟ୍ କ୍ୟାମ୍ପିଂ କରମୁ ବୋଲି, ଗୋଟେ ରାତି ନ ରହିମୁ ବୋଲି ପ୍ଲାନ୍ କରୁଛୁ। ଜାଗା ବି ବହୁତ ରିକ୍ସି ଆଏ, ଫିର୍ ବି ଆମେ କରମୁ। ଇନ ବହୁତ ଜଲ୍ଦି କରବାର ଅଛେ, ମେ ବି ଡିସେମ୍ବର ଭିତରେ ଆମେ କରମୁ ବୋଲି ଭାବୁଛୁ। ତ ଏନ୍ତା ହିଁ କିଛି ଅଛେ। ଚାଲ ଆଗକେ ଆମେ ବଢ଼ମା, ଦେଖେଇ ଦଉଛେ ତମକୁ। ଦେଖ ଭାଇ, ମାନେ ପୁରା ପାନି ଭିତରେ ଯିବାରେ ପଡ଼ୁଛି, ନହେଲେ ଇନକେ ଆସବାଟା ମୁସ୍କିଲ ହେ। ହଁ, ଦେଖ, ଆମେ ଷ୍ଟାର୍ଟ କରିଥିଲା ଆମ ସେନୁ ଆମର ସଫରଟା, ଠିକ୍ ଅଛି। କିନ୍ଦ୍ରି ବୁଲିକିରି ପହଞ୍ଚିଗଲା ଆମେ ଏତ୍କି ଦୂର। ଆଉ ଚାଲ ଆଗକେ ଯିମା, ସିଆଡ଼ୁ ପାହାଡ଼ରୁ କିନ୍ଦ୍ରିକିରି ଆମା, ଠିକ୍ ଅଛେ। ଆମେ ଯେତେବେଳେ ମହାସମୁଦ୍ର ପାର ହେଇକିନା ଅଗ୍ରଗତି କରସୁଁ ଆଗକେ, ଆମର ଖୁସି କହିଲା ନା ସରେ। ଆଉ ଇ ରାସ୍ତାରେ ଆମେ ଯେତେବେଳେ ଯାଇଥିଲା, ତ ରାସ୍ତା ଟାଇପ୍ର ଗୋଟେ ବନିଥିଲା, ଯେନ୍ଟାକି ପଥରର ଗ୍ୟାପ୍ ମାନେ ସବୁ ଅଛି। ବଟ୍ ଇନ କାଁ ହଉଛି, କିଛି ଧରବା ଲାଗି ନାଇଁନ, ତ ନିଜ ରିକ୍ସରେ ସବୁ ଯିବାରେ ପଡ଼ବା। ହୋ, ଏଟାକେ ସାହାରା ନେଇକରି, ଏ ସାହାରା ନେଇକରି ମୁଇଁ ତଲକେ ଉତରଲି ନା। ଛୋଟିଆ ଗେପ୍ଟେ ଅଛି ଏଇଟା, ତ ଇ ବାଟି ଉତରଲେ ବି ଚଲବା, ପ୍ଲସ୍ ଇ ବାଟି ବି ଉତରଲେ ଚଲବା, ଇ ବାଟି ଉତରଲେ ବି ଚଲବା। ଏଇଟା ମାନେ ସବୁ ରାସ୍ତା ଅଛି ତଲକେ ଉତରବା ଲାଗି। ଯେନ୍ ମାନେ ଇନ୍ କେସ୍ ପଲେଇ ଆଉଛନ୍, ସେମାନେ ଇ ବାଟି ଉତରି ପାରବେ। ତ ଆମେ ଯିମା ଏଇ ରାସ୍ତାରେ। ଜୟ ବଜରଙ୍ଗବାଲି। ହୋ ହୋ, ଆରେ ବାପରେ, ଏନ୍ତା ଜାଗା ଅଛି। ୱାଓ, ଭିତରେ ଜାଗା ଅଛି, ମାନେ କେତେ ବଢ଼ିଆ, ମାନେ ଗେପ୍ ମାନେ ଅଛି, ପଥର ପଥର ସବୁ ଗେପ୍ ମାନେ ଅଛି ସବୁ। ଏଇଟା କେତେ ଦୂର ଉତରଲା ବେଲେ ତ ଭାଇ ହାଲତ ଖରାପ। ଚାଲ, ପ୍ୟାଣ୍ଟ ସାର୍ଟ ତ ଭିଜିଗଲା।
ରାସ୍ତା ନିଜକୁ ବନାବାର ପଡ଼ସି। मेरे कहने का मतलब, यहाँ पे जो भी आ रहा है, आके एक बार देखो, उसके बाद आपको पता चलेगा कि जगह कौन सा है और क्या है। अगर मैं मोबाइल में जो दिखा रहा हूँ आपको समझ में नहीं आ रहा है तो एक बार आके देखो देओझरन में। साइड में बंदर भी है। ତ ଆମେ ଝରନ୍ ବୁଲିକିରି ଆସିଲୁନ, ଆଉ ଏଠି ଯାଉଛୁ, ଡ୍ୟାମ୍ ନିକେ ଯାଉଛୁ, ଯେନ୍ଟାକି ମୁଇଁ କହିଥିଲି ଡ୍ୟାମ୍ର ଲୋକେସନ୍ ମାନେ ଦେଖାବି। ତ ଏନ୍ତା ହିଁ କିଛି ସବୁ ଲୋକେସନ୍ ମାନେ ଅଛେ। ଆଗକେ ଯିମା ଯେନ ଭୁଜି ମାନେ କରି ହେବା, ଯେନ୍ତି ଲାଗି କି ଲୋକମାନେ ଆସୁଛନ୍। ଆଉ ଛୋଟିଆ ପାର୍କ ଗୁଟେ ଇନ ବନୁଛେ, ଯେନ୍ମାନେ ଆସୁଛନ୍ ପାର୍କ ବି ଦେଖିପାରବେ। ଆମେ ମିନି ପାର୍କ ଗୁଟେ ବନୁଛେ। ଆଉ ଇ ସାଇଡ଼୍ ଦେଖେଇ ଦଉଛେ ମୁଇଁ, ତା ସବୁ ପାନି ଯେନ୍ଟା କି ଝରନ୍ନୁ ଆସିକିରି ପାନି ଇନ କଲେକ୍ଟ ହଉଛେ, ଆଉ ଇନକେ ଆମକୁ ମାନେ ଗାଁ ଭିତରକେ ଏଇଟା ପାସ୍ କରାହଉଛେ। ତ ଏଇଟା ହଉଛେ ଆମ ଡ୍ୟାମ୍ଟା, ଡ୍ୟାମ୍ର ଏଇଟା ନଜାରା ଏନ୍ତା ହିଁ କିଛି ଅଛେ, ଡ୍ୟାମ୍ର ଭ୍ୟୁଟା ଏନ୍ତା ହିଁ କିଛି ନଜାରା ଅଛେ। ତ ଚାଲ, ଆମର ଯେନ୍ଟା ପିକନିକ୍ ସ୍ପଟ୍ ମାନେ ଅଛେ, ଯେନ୍ ମାନେ ପିକନିକ୍ ସ୍ପଟ୍ ମାନେ ଯେନ୍ଟା ଅଛେ, ମୁଇଁ ସେଟା ଟିକେ ଦେଖେଇ ଦଉଛେ, ଆଉ ଆମେ ଆଗକେ ବଢ଼ମା ତ ଠିକ୍ ଅଛେ। ତ ଆର୍ ଗୋଟେ ଜିନିଷ୍ ଦେଖଉଛେ ମୁଇଁ, ଯେନ୍ମାନେ ବି ଆମ ଡ୍ୟାମ୍ ସାଇଡ଼୍କେ ଆସୁଛନ୍, ଗୋଟେ ଡଙ୍ଗା ଗୋଟେ ଅଛେ, ଠିକ୍ ଅଛେ, ସେମାନେ ଆସିକିରି ଭିତରକେ ଯାଇକିରି ବୋଟିଂ କରିପାରବେ ଆରାମସେ, ସୁବିଧା ଅଛେ, ବନ୍ଧା ହେଇଛେ। ବାକି ଦେଖିକିରି ଯେନ୍ମାନେ ଶିଖିଛ ସେମାନେ ଯ, ଆଉ ଯେନ୍ମାନେ ନାଇଁ ଶିଖି ନାଇଁ ଯିବ, କାଁ ଲାଗି ପାନି ବହୁତ ଅଛେ, ବୁଡ଼ବାର ଚାନ୍ସ ବହୁତ ଅଛେ। ବେଶୀ କରି ଯେନ୍ମାନେ ସ୍କୁଲ ହେଲା, ମୁଇଁ ଗୋଟେ ଜିନିଷ୍ କହୁଛେ, ସ୍କୁଲ ହେଲା, ସ୍କୁଲର ଛୁଆମାନେ ହେଲା, ଆଉ ବଡ଼ ବଡ଼ ଫ୍ୟାମିଲି ମାନେ ଯେନ୍ଟାକି ଟ୍ରାଭେରା ଫାଭେରାରେ ମାନେ 10, 12 ଜଣ, 15 ଜଣ ହେଇକିରି ଆସୁଛନ୍, ତାଙ୍କର ମାନଙ୍କର ଲାଗି ଗୋଟେ ଜିନିଷ୍ ସଜେଷ୍ଟ କରୁଛେ, ସେ ଜାଗାରେ ଭୋଜି କରିବେ ତ ବେଷ୍ଟ ହେବା। କାଁ ଲାଗି ଇନକେ କେହି ମାନେ ଡିଷ୍ଟର୍ବ କରବାର୍ ଲାଗି ଆସବାର୍ ଲୋକ୍ ନାଇଁନ। ସିଆଡ଼େ ଝରନ୍ଟା ଅଛି ବୋଲି ସେନେ ଲୋକମାନେ ଯାଉଛନ୍, ଆଉ ଇନକେ ଯଦି ଆସ୍ମା ବୋଲେ କିଛି ପ୍ରୋବ୍ଲେମ୍ ନାଇଁନ, ଲୋକମାନେ ବି ଏତେ ନାଇଁ ଆସନ୍। ଯାହା ଦେଖୁଛ ଏଇ ସାଇଡ଼୍ ଦି ହେଲା, ମୁଇଁ ଆର୍ ଘେ ଟିକେ କିନ୍ଦରେଇ ଦଉଛେ କ୍ୟାମେରା ଟିକେ, ମାନେ ଇଟା ଡ୍ୟାମ୍ର ଉପର ସାଇଡ଼୍ ଏଟା ହେଲା, ସିଆଡ଼େ ଗଲେ ଆମେ ଝରନ୍କେ ଯିମା, ପ୍ଲସ୍ ଇଆଡ଼େ ଯେତେବେଲେ ଆମେ ଆସୁଛୁ, ଇଟା ହଉଛେ ଆମ ଡ୍ୟାମ୍ ର ଆର ସାଇଡ଼୍ ରାସ୍ତା। ତ ଇ ବାଟେ ଯେତେବେଲେ ଆମେ ଆସ୍ମା, ଇନ ଗୋଟେ ଆମର ଫରେଷ୍ଟ ଗାର୍ଡ଼ ମାନଙ୍କର, ମାନେ ଫରେଷ୍ଟର ମାନଙ୍କର ଗୋଟେ ଗାର୍ଡ଼ ହାଉସ୍ଟେ ଅଛେ, ସେ ସାଇଡ଼୍ ଦେଇ ଆମେ ଭୋଜି କରିପାରମା। ଇନ କିଛି ରେଷ୍ଟ୍ରିକ୍ସନ୍ କିଛି ନାଇଁନ, ଆଉ ଆରାମସେ ଭୋଜି କରିପାରମା, କିଛି ପ୍ରୋବ୍ଲେମ୍ ନାଇଁନ ଇନ। ତ ଏତ୍କିରେ ମୋର୍ ଭିଡ଼ିଓରେ ରଖ୍ବି। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗୁଛେ ତ ଲାଇକ୍ଟେ ଲେଖା କରବେ, ସେୟାରଟେ ଲେଖା କରବେ ଆଉ ସବସ୍କ୍ରାଇବ୍ଟେ ଲେଖା କରବେ। ତ ଫେର୍ ଭେଟ ହେମା ଆର୍ ଗୋଟେ ନୂଆ ଭିଡ଼ିଓରେ, ନୂଆ ଜାଗା ନ। तब तक के लिए ବାଏ ବାଏ।